ବାପ, ଇଏ ଲଙ୍କା ଖାଇଲେ ହେ ଗୋଟିଏ ପକେଇଦେଲେ। ହାତରେ ପକେଇଥାନ୍ତ। ହାତ ହେଉଛି ଦେଶୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳର ଦୃଶ୍ୟଟା କେତେ ସୁନ୍ଦର ଦେଖୁନାହାନ୍ତି, କେତେ ସୁନ୍ଦର, ୱାଓ। ଏବେ ମୋତେ ଏଇ ଫୁଲ ତୋଳିବାର ଅଛି। ଆଉ ଗଛରେ ତ ନାହିଁ। ଏଇ ଫୁଲ ତୋଳିବି ଏଇନେ। ଏଇ ଫୁଲ ତୋଳିକି ନେଲେ ଠାକୁର ପୂଜା ହେବ। ଫୁଲ ବି ଅଳ୍ପ ଆଣିଛନ୍ତି ବାବା, ଦେଖନ୍ତୁ। ଏପଟେ ତ ଧାନ କାମ ସବୁ ଚାଲିଛି ଲୋକମାନଙ୍କର। ଆଉ ଏସବୁ ଫୁଲ ଗଛ ଆମର ତଳକୁ ଆସିଯାଇଛି, କାହିଁକି ନା ପାଣି ଛାତ ଉପରେ ପାଉନି ବୋଲି କୂଅ ପାଖକୁ ଆସିଛି। କୂଅ ପାଖରେ ରୁଆହବ, କୂଅରୁ ପାଣି କଢ଼ାଇ ଦିଆହେବ। ଏଠି ମୁଁ ରୋଷେଇ ବସେଇ ଦେଇଛି, କାହିଁକି ନା ବୁଲୁ ଆଜି ପଳେଇବେ ଆଉ ଟିକେ ଜଲ୍ଦି ଯିବେ, ଆଉ ରୋଷେଇ ହେଲେ ସେ ନେଇକି ଯିବେ। ଆଉ ଏ ଘରେ ଆମର ଗଧ, ମାନେ ସବୁଠୁ ବଡ଼ ଗଧ ସିଏ, କୁକୁର ଭଳିଆ ଶୋଇଛନ୍ତି। ଓ କି ନିଦ! ବୋଲି ଟିକେ ଆଡ଼ ନେଲା। ହେଇଗଲାଣି, ଆସି 20ଟା ହେଲାଣି।
ହଉ, 20ଟା ମୁଁ ଉଠିବି। ଘରକୁ ଆଇଲା ପରେ 20ଟା ହଉ କି 10ଟା ହଉ, ନିଦ
ଆଚ୍ଛା। କାମ କଲା ବେଳେ ସକାଳୁ ସକାଳୁ ଉଠିକି ରୋଷେଇବାସ କରିକିରି ଖାଇ ପିଇକି ନିଜେ ଯାଉଛନ୍ତି ଏଠି ଡ୍ୟୁଟି, କିନ୍ତୁ ଏଠି ଆଇଲେ 11ଟା 12ଟା ଏମିତି ଶୁଅନ୍ତି। ହଁ, ହଉ, ଏମିତି ତ ହୁଏ। ମାନେ ପୁଅ ପିଲାଙ୍କ ଜୀବନ ଏଇଆ। ଘରକୁ ଆସିଲେ ଟିକେ ଲେଟ୍ରେ ଉଠନ୍ତି, ବାହାରେ କିନ୍ତୁ ନିଜେ ସବୁ କାମଦାମ କରନ୍ତି, ବହୁତ କଷ୍ଟ କରନ୍ତି ସେମାନେ। ଆମର ଏଠି ପାଣି ଗରମ କାର୍ଯ୍ୟକ୍ରମ ଜାରି ରହିଅଛି। ଏଠି ମୁଁ କଦଳୀ ଭାଜୁଛି, ଆଉ ଏଇଠି ଏଇଟା କରିସାରିଲାଣି। ତାପରେ ଏଇଟା କରିବି, ମାନେ ମୁଗ ଡାଲି ଧୋଇକି ଥୋଇଛି। ଆଉ ଏଠି ଭାତ ହେଇଗଲାଣି, ରୋଷେଇ ଭାତ କ'ଣ ରେଡ଼ି। ଏ ବୋଉ, ଏଇ ଖଟ ଉପରେ କ'ଣ କରୁଛ?
କଚଡ଼ା।
ହଁ।
ହେ, ସେ ଥାଉ।
ଖଟା ନବ ବୋଲୁ?
କୋଉଥିରେ?
ବୋଲୁ, କୋଉ ସେଣ୍ଟ ପକେଇଛ?
ପକେଇନି।
ବାସ୍ନା ଅଛି କ'ଣ?
ଡ୍ରେସ୍ ଗୁଡ଼ା ବାସ୍ନା ହଉଛି।
କାଇଁ?
କମ୍ଫର୍ଟ ପଡ଼ିଥିଲା।
କମ୍ଫର୍ଟ। ଆମେ
ହଁ, ଓହୋ, ଖଟ ଦରକାର ନାହିଁ, ଥାଉ।
ନାଇଁ ଯେ, ତମେ ଖଟ ଉପରେ କ'ଣ କରୁଛ ମତେ ଟିକେ ସେଇଟା କହିଲ।
ବର୍ତ୍ତମାନ ସୁରେ ତା ସୋଲ ଗୁଡ଼ା ରହୁଛି।
ନାଇଁ, ଖଟ ଉପରେ କ'ଣ କରୁଛ?
ଆଳିଆ।
ଖଞ୍ଜେଇକି ଯାଅ।
ଖଣ୍ଡେଇ ଦବ ତମେ।
କାଇଁ?
ଗୋଟେ ଖୁସି ଆଉ।
ଖୁସି ନା ଦୁଃଖ?
ଭାରି।
କ'ଣ କ'ଣ ଖାଇଲ?
ଭାତ ଆଉ ମୁଗ ଡାଲି ଆଉ ପୋଇ ପଡ଼ିକି ପାଣିଆ ମାଛର ଯୋଉ ଝୋଳ, ଓହୋ, କି ଟେଷ୍ଟି ଟେଷ୍ଟି ଖାଇବା।
ତାପରେ ମୁଁ ଦେଇନି ସେ ତରକାରୀ ତମକୁ।
ହଁ, ଆଉ ଗୋଟେ କୋବି ଭଜା ହେଇଛି।
ନା, ଦେଇ ଦେଇଛି ତମର, ସେଥିରେ ଦେଇ ଦେଇଛି। ନାଇଁ, ଟିଫିନରେ ଦେଇ ଦେଇଛି। ନାଇଁ, ଟିଫିନରେ ଦେଇଛି ବା।
ତମେ ମତେ ଠକି ଦେଇଛ।
କୋବି ଆଉ କଦଳୀ ଟିଫିନରେ ଦେଇଛି, ତରକାରୀ ଦେଇନି, ମାଛ ତରକାରୀ, ଖାଲି ଡାଲି ଦେଇଛି।
ଭେରି ଗୁଡ୍, ଭେରି ଗୁଡ୍, ଥାଉ।
Okay.
ସେତିକି ଥାଉ।
ଆଉ ଏଠି ମାମା ଆମର ତାଙ୍କ କ'ଣ କରୁଛ?
ଛାଡ଼ିଥିଲି ନବ ବୋଲିକା 5 କେଜି ଚାଉଳ ଛାଡ଼ିଲି, ଆଉ ପରିବା ଫରିବା ଯୋଗେଇକି ଥୋଇ ପଡ଼ିଛି ଆଉ ନବ ସେ।
5 କିଲୋ ଚାଉଳ ପାଛୁରିଛନ୍ତି ବୁଲୁ ଆମର ନେବେ ବୋଲି। ଇଏ ହେଉଛି ପରିବା ଆଉ ଫେଣି ଖଜା। ତମେ କ'ଣ ଖାଇଛ?
ମୁଁ ଖାଇଛି ଚା, ରୁଟି ଆଉ ଗୋଟେ ଫେଣି ଖାଇକି ଏଠି ବଇଛି, ଆଉ ପାଣି ଟିକେ ଖାଇକି ଯିବି ଆଉ ତଳକୁ ଆଉ।
ଆଉ ଏଠି ମୋ ପାଇଁ ଭାତ ବଢ଼ା ହେଇଛି। ଆକ୍ଚୁଆଲି ମୁଁ ଗୋଟେ ମାନେ ବିଜି କାମରେ ବିଜି ଅଛି ତ, ସେଥିପାଇଁ ଖାଇବି ଆଉ। ଆଉ ଏଠି ଆମ ବାବାଙ୍କୁ ଦେଖନ୍ତୁ।
ବାବା ତୋରାଣି ଖାଉଛି।
ଟିକିଏ ଖରା ପଡ଼ିଛି ବୋଲି ବସିକି ଖାଉଛନ୍ତି। ବାବା, କେମିତି ଲାଗୁଛି? ସେଠି ଗୋଟେ କାହାର ଧାନ ଇଏ ହେଉଛି, ଅନେଇ ଦେବେ ଯଦି ସଇଲା।
ଭଲ ଲାଗୁଛି।
ବାବା ଆମର ଖରାରେ ଖାଉଛନ୍ତି।
ଖାଲି ମୁଁ ଖାଇବାକୁ ନାହିଁ, ମୁଁ ଏଇନେ ଖାଇବି ଆଉ ବୁଲୁ ଏଇନେ ଯିବେ। ସେଥିପାଇଁ ଆମେ ଏଇନେ ଖାଇବୁ। କାଲି ଆମେ ଆକୁ ଆଣିଥିଲୁ ପୁରୀରୁ ଫେଣି ଫେଣି।
ଆମ ଭଣ୍ଡା ଭଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ସବୁଦିନ ଆମ ଗଛର ଭଣ୍ଡା ପାଚୁଛି। ଦୁଇ ତିନିଟା ଗଛ ହେଇଯିବାକୁ। କିଏ ଖାଇବ ଏଗୁଡ଼ାକ? ଏମିତି ଦେଖିବା, ଭାତ ଉପରେ ଖାଇଦେଲେ ଚଳିବ।
ଆହୁରି ଗରମ।
ତମକୁ ଦେଖିଲେ ମତେ ଦୁଃଖ ଲାଗୁଛି ଭାରି। ବିଚାରା, ଯାଅ ଘରୁ ବାହାର। ବୁଲୁ, ମାମା ପଚାରନ୍ତି ବୁଢ଼ୀ ସରିଯାଇଛି। ମାନେ ମୁଢ଼ି ମୁଢ଼ି। ଆସିଲା ବେଳକୁ ଆରଥରିକା ଭାଜି ଦେଇଥିବେ ନା?
ଅଛି ଗାଡ଼ି ଏବେ ନେଇକି।
କୋଉଠି ଥୋଇଛ?
ସେ ଘରେ କୋଉଠି ଦେଖିଲେ।
ତାଙ୍କର ମନେ ପଡ଼ୁନି କୋଉଠି କ'ଣ ଥୋଇ ଦଉଛନ୍ତି। ଇଏ ନିଅ। Very good. କୋଉଠି କୋଉଠି ଥୋଇ ଦଉଛ ଜିନିଷ? ଜିନିଷ କୋଉଠି କୋଉଠି ଥୋଇ ଦଉଛ?
ମୋର ମନେ ପଡୁନି।
ଆଉ ଇଏ ସଜନା ଗଛ ଏତେ ସରୁ କ'ଣ ଯେ ବୁଲୁ? ସେ ତ ପବନ ହେଲେ ଭାଙ୍ଗିଯିବ। ବୁଲୁ ଯିବେ ପୁଣି ଏବେ, ଆଉ ଏଇ ଭିତରେ ପୁଣି ପଳେଇ ଗଲେ ବୁଲୁ। ମୁଁ ଯାଉଛି ଏବେ ଖାଇବି। ଖାଇବାକୁ ନାହିଁ, କାହିଁକି ମୁଁ କାଲି ରାତିରେ କିଛି ଖାଇନଥିଲି। ଆଉ ଏବେ ଖାଇଦେବା ଆଉ।
ମୋର ଚାରି ଖଣ୍ଡ ପାନ ହବ ଟିକେ।
ମାମା ଆମର କେମିତି ପାନ ଲଗେଇଛନ୍ତି?
ଚାରିଟା କିଲୋ ପାନ ହବ ଆଉ।
ମାଲୋ!
ଆଉ ଏଡ଼େ ଏଡ଼େ କିଲୋ ପାନ କ'ଣ କାଟିବି?
ବଢ଼ିଆ ବଢ଼ିଆ, ଇଏ ଗୋଟେ ଦେଶୀ ଷ୍ଟାଇଲ।
ଆଉ ଏ ଖିଲ ହବ।
ଏ ଖିଲ କେମିତି ହବ? ହବ।
ହଁ, ଖାଇସାରେ, ଖାଇ ଦେଇକି ଲଙ୍କା ପକେଇବୁ ଆଉ ହଳଦୀ ପକେଇବୁ। ଆଉ ପକେଇଦେଲେ ସେ ଗ୍ରାଇଣ୍ଡିଙ୍ଗ ହେଲେ ମୁଁ ସେ ଶୁଖୁଆ ଦୁଇଟାକ ଆଉ ଜଇବି ଥୁଆ ହେଇଛି।
ଗୋଟା?
ଗୋଟା ଗୋଟା ହଳଦୀ, ଖଣ୍ଡ ହଳଦୀ ଆଉ ଗୋଟା ଲଙ୍କା।
କୋଉଥିରେ ରହିବ?
ସିଏ ତାଟିଆ, ସେ ତାଟିଆରେ ପକେଇବୁ ଆଉ ଏ ତାଟିଆରେ ଗୋଟେ ପକେଇବୁ। ବତୁରେଇ ଥୋଇଲେ ମୁଁ ବାଟିବିନି ଶିଳରେ। ହୁଁ।
ଏଇ ପୋଖରୀ ଶୁଖୁଆ ପକେଇବ?
ନା, ହଁ, ସେ ପିତା ଶୁଖୁଆ ଯୋଉ ଶୁଖେଇ ଜୋଇଥିଲି ତାକୁ ଜୋଇବି ଆଉ।
ପିତା ଶୁଖୁଆ?
ହୁଁ।
ସାଙ୍ଗମାନେ ଆସନ୍ତୁ ଖାଇବେ।
ହଁ।
ମାମା ଆମର ଖାଇ ଦେଇଛନ୍ତି, ମୁଁ ଖାଉଛି ଆଉ। ମାମା ଏଠି ଏତକ ଶୁଖେଇଲ କାହିଁକି?
ଶୁଖୁଆ ଖାଇହେବନି।
ତମେ ତ କହିଲ ସବୁ ପକେଇଦେମି, ସବୁ ପକେଇଦେଲି।
ଆମେ ତ ଏତେ ହେଲାଣି, ମୁଁ କହିଲି ଆଜି ଆଇଁଷ 50,000 50 ଏତିକି ରହିବ ଆଉ ରାଗ ହବ।
ହଳଦୀ ଆଉ ଏଠି ଲଙ୍କା ବାଟନ୍ତି। ମୁଁ କହିଲି ଗ୍ରାଇଣ୍ଡିଙ୍ଗ କରିଦେବା, ନାହିଁ କଲେ।
କଟାଟା ଲାଇନିଟା
ହାତ ଜୋରେ ପୋଡ଼ା ହବ, ଖାଲି ଜଳିବ ହାତ। ବାପ, କି ବାସ୍ନାର!
ଖାଇପାରିବିନି।
ନାକ ଫଟି ଯାଉଛି। ମାମା, ଏସବୁ ପ୍ରସ୍ତୁତି କାହା ପାଇଁ କରୁଛ?
ଇଏ ପିତା ଶୁଖୁଆ ଜୁଆ ହବ।
ଜୋଇକି ରଖିବ?
ହୁଁ।
କାହା ପାଇଁ?
ଏଇ ମୋ ପୁଅ ପାଇଁ ବି ତ ହଉଛି ପିତା ଶୁଖୁଆ, ପିତା ଶୁଖୁଆ କେରାଣ୍ଡି କେରାଣ୍ଡି, ସେଇଟା ଆଣିକି ରଖୁଛି।
ଇଏ ବଡ଼?
ହଁ।
ତମ ପୁଅ କେବେ ଆସିବେ? ହଁ।
ତାକୁ ନେଇ
ସମସ୍ତେ ପଚାରୁଛନ୍ତି ତ।
ହଁ, ସେ ଜୋଇ ଥୋଇଲେ ତ ପୁଣି ହବ ନା।
ହଁ।
ଆଉ ଜୋଇଥିଲେ ଥରେ ଯେ ସେଟା ସେ ଗୁଣ୍ଡ ଲଙ୍କା ଦେଇଥିଲି, ସେ ଆଉ ଉଡ଼ିଗଲା, ଆଉ ରହିଲାନି।
ସେଇଥିପାଇଁ ବଟା ଲଙ୍କା ଦେବ। ମୋତେ ନଡ଼ିଆ କୋରି ଆସେନି, ମାନେ ଆସେନି କଣ, ଆସିଲେ ଭଲସେ କରି ଆସେନି, ଭାରି କଷ୍ଟରେ ମୁଁ କରୁଛି। କୋରଡ଼ା ବି ଭଲ ନାହିଁ। ମୁଁ ଏତକ ସବୁ କୋରେଇ ଦେଲି ଆଉ ଏଇନେ ଚୁଲିରେ ମରା ହବ ଇଏ। ସେଇଟା ମୁଁ କୋରେଇ ପାରିଲିନି ବୋଲି ଛାଡ଼ି ଦେଇଛି। ଆଉ ଏ ସବୁତକ ମୁଁ କରିଛି। ମାମା ବି ପୁରା ରେଡ଼ି କରିସାରିଲାଣି। ସେଠି କ'ଣ ଧୋଉଛନ୍ତି, ଧୋଇ ସାରିଲା ପରେ ଚୁଲି ଲଗେଇବେ, ଚୁଲି ଲଗେଇବେ ନା।
ଅଧେ ଆଉ 2ଥର ହବ, ଚାରିଥର ହବନି।
ସଦା କର ଦେଇଦେଲା।
ଆଉ ଇଏ ପୁଣି ଶୁଖିକି ଶୁଖିଆ ହବ ପୁଣି।
ଏଟା ଖୋଲା ରଖା ହବ, ଏହା ସବୁ ଉଡ଼ି ଯାଇଛି।
ସେତିକି ସେତିକି।
ସବୁ ଉଡ଼ି ଯାଇଛି।
ଇଏ ହେଉଛି ପିତା ଶୁଖୁଆ। ଆଦିରୁ ଚିପା ହେଇକି ପିତ୍ତ ବାହାର ହେଇଛି, ହଁ ନା? ହଳଦୀ ଲୁଣ ପଡ଼ିକିରି ଶୁଖିଆ ହେଇଥିଲା, ଆଉ ଏବେ ଲଙ୍କା ଆଉ ହଳଦୀ ପୁଣି ପଡ଼ିକିରି ଆଉ ଟିକେ ହବ। ବାପ, ଇଏ ଲଙ୍କା ଖାଇଲେ ହେ, ଇଏ ତ ପୁରା ଏଇ ପୁରା ଜହର ଲଙ୍କା ଇଏ। ସବୁଥିରେ ମିଶିଯିବେ, ଭିଜିଗଲେ।
ଆଉ ଲୁଣ ଦଉନ, ଲୁଣ ଦବନି।
ଏ ମାସେ 2 ମାସ ଭିତରେ, ଏଇ ମାସକ ଭିତରେ ଇଏ ପୁରା
ଯୋଉ ଲୁଣ ପକେଇଦିଅ, ଛିଞ୍ଚିକି ଗୋଳେଇବ।
ସେ ଗୋଟିଏ ଠିଏ ପକେଇଦେଲେ।
ହାତରେ ପକେଇ ଏଥିରେ ପଡ଼ିବ ବାବା। ଇଏ ହେଉଛି ଜୁଆ ଶୁଖୁଆ। ମାଲୋ, କି ବାସ୍ନା! ମୋ ନାକ ପୋଡ଼ା ହେଇଗଲି ପୁରା। ଆକୁ ଏଇ ମାଟି ହାଣ୍ଡିରେ ପୁରା ଇଏ କରି ଥୋଇଦବ, ଇଏ ଆହୁରି ବଢ଼ିଆ। ମାଟି ହାଣ୍ଡିରେ ନାଇଁ, ମାଟି ହାଣ୍ଡିରେ ଥୋଇଦବ ଭଲ। ହଁ, ମାଟି ହାଣ୍ଡିରେ ତ ରହି ଖଟା ହଉ ଇଏ ହଉ। ହଁ। ଆ ଆରେ ଆ ଆ ରାଜୁ।
ସେଟା ପକଉଛି ଲଙ୍କା ଉପରେ ରାଗ ଲାଗିବ। ଗୋଟେ ଲଙ୍କା ଲାଞ୍ଜ ପରେ ଦେଖାଯିବ, ରାଗ ଲାଗିବ।
ଏ ବାପ!
ଆଉ ଲାଉନା ଚକଡ଼ି ଆଣିକି।
ଏତକ ବାହାରିଛି ରସ। ୱାଓ!
ସିଏ ମାଣ ବସେଇବ।
ଏମିତିଆ ଚୁପୁଡ଼ା ହବ, ହାତରେ ସବୁ ଗଳି ଯାଉଥିବ। ହାତରେ ସବୁ ତ ଗଳି ଯାଉଥିବ ତଳକୁ।
କ'ଣ କହିବ, ରସୁଣ ବାହାରିବନି।
ବାବା, ଇଏ ହେଉଛି ଦେଶୀ କଳ। ମେସିନ୍ ମାନଙ୍କରେ ଯେଉଁ ପେଶା ହୁଏ ଏମିତି, ହାତ ହେଉଛି ଦେଶୀ। ଥର ହେଇନି, ହେଇଗଲେ ବାସ୍ନା ହେଉଛି। ମାମା, ଆଡ଼ା ହାଇ କର, ହାଏ।
ହାଇ। ହେଇନି, ଆଉ ଟିକେ ହବ, ପାଚିନି।
ହଁ, ଏଇ ସାଙ୍ଗମାନେ ଦେଖନ୍ତୁ, ଏତକ ତେଲ ବାହାରିଛି, ଏତକ ଘୋର ବାହାରିଛି। 4ଟା ବେଳ ହେଇଗଲା ଆସିକି, ଆଉ କାମ ଦାମ ଲାଗିଛି। ଆମର ବି ଧାନ ପଡ଼ିଛି, ଏମିତି ତୋଳା ହେବ। କିନ୍ତୁ ଫାଷ୍ଟ ଲୁଗାପଟା ଯେଉଁ ଶୁଖେଇଥିଲି ତାକୁ ନେଇ ଆସେ, ତାପରେ ଯେଉଁ କଥା। ଏଇ ଧାନ ଏବେ ତୋଳା ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ ନିହାତି। ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନିହାତି ବହୁତ ଜଲ୍ଦି। ଟାଟା।